ନମସ୍କାର ଫ୍ରେଣ୍ଡସ୍, ଏବେ ହିରୋ ସୁଭାଶିଷଙ୍କ ପତ୍ନୀ ଅନିଶା ନୂଆ ବେବି ଆସିବା ଖୁସିରେ ଦର୍ଶକମାନଙ୍କୁ ଏହିସବୁ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେବେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ନୂଆ ନୂଆ ଅପଡେଟ୍ ବା ନୂଆ ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ, ତାହା ବି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ମାଗଣାରେ। ଫ୍ରେଣ୍ଡସ୍, ଆପଣମାନେ ତ ଅନିଶା ଶର୍ମାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ସେ ଜଣେ ଅଭିନେତ୍ରୀ ଅଟନ୍ତି। ତେବେ ସେ କିଛି ବର୍ଷ ପୂର୍ବେ ହିରୋ ସୁଭାଶିଷଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ କରିଥିଲେ। ତେବେ ସୁଭାଶିଷ ଏବଂ ଅନିଶା ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ସାରା ଫିଲ୍ମରେ ଆକ୍ଟିଂ କରି ମଧ୍ୟ ଦର୍ଶକମାନଙ୍କ ପାଖରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ବର୍ତ୍ତମାନ ଅନିଶା ମା ହେବା ପାଇଁ ଯାଉଛନ୍ତି, ଯାହାକି ଫ୍ରେଣ୍ଡସ୍, କିପରି ସେ ତାଙ୍କ ପରିବାର ସହ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଛନ୍ତି ଏବଂ ନୂଆ ବେବିର ସଠିକ୍ ବିକାଶ ପାଇଁ ମିଠା ଖାଉଥିବା ଫଟୋଗୁଡ଼ିକ ଦର୍ଶକମାନଙ୍କୁ ସୋସିଆଲ ଆକାଉଣ୍ଟରେ ସେ ସେୟାର କରିଛନ୍ତି କି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ଫ୍ରେଣ୍ଡସ୍, ସେ ମା ହେବା ପୂର୍ବରୁ ମଧ୍ୟ କିଛି ଅନୁଭୂତି ମଧ୍ୟ ସେ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣଙ୍କର ଆଶୀର୍ବାଦ ଏହି ଦୁଇ ଯୋଡ଼ିଙ୍କ ଉପରେ ସବୁବେଳେ ଥାଉ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଅନିଶା ଶର୍ମା ଏବଂ ସୁଭାଶିଷଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।